ନାଁ Sridhar Puhan, Additional Joint General Secretary, ଶ୍ରମିକ କଂଗ୍ରେସ ଏବଂ NFIR working committee member.
କ'ଣ କହିବେ, ଆଜି ଯେଉଁ ଅଲ୍ ଇଣ୍ଡିଆ ଫେଡେରେସନ୍ ଇଲେକ୍ସନକୁ, ନିର୍ବାଚନଟି ଆଜି ଅନୁଷ୍ଠିତ ହେଉଛି, ସେ ବାବଦରେ କ'ଣ ପ୍ରତିକ୍ରିୟା ରଖିବେ?
ପ୍ରତିକ୍ରିୟାରେ ଏହା ରଖିବି, ଅଲ୍ ଇଣ୍ଡିଆ ରେଲୱେରେ ଯେଉଁ ଇଲେକ୍ସନ୍ ହେଉଛି NFIR ମାଧ୍ୟମରେ, ତେଣୁ ଅଲ୍ ଇଣ୍ଡିଆରେ NFIR ଏକ ନମ୍ବର ହେଇକି ରହିବ, ରହିଛି ଏବଂ NFIR ଉପରେ ଏମ୍ପ୍ଲୟିଙ୍କ ମାନଙ୍କର ବିଶ୍ୱାସ ବି ଅଛି। ଇଷ୍ଟ କୋଷ୍ଟ ରେଲୱେ ଜେନେରାଲ ସେକ୍ରେଟାରୀ ରମେଶ ସାହୁ ଯେଉଁ ଶ୍ରମିକ କଂଗ୍ରେସରେ, ତାଙ୍କ ପ୍ରତି ମଧ୍ୟ ଏମ୍ପ୍ଲୟିମାନଙ୍କର ଦୃଢ଼ ବିଶ୍ୱାସ ଅଛି ଏବଂ ସେ କାର୍ଯ୍ୟ ଠିକ୍ ରକମ କରନ୍ତି ଏବଂ ଏମ୍ପ୍ଲୟିଙ୍କର ଦୁଃଖ ସୁଖରେ ସାଥୀ ହୁଅନ୍ତି।
ଭୋଟରମାନଙ୍କୁ କ'ଣ ବାର୍ତ୍ତା ଦେବା ପାଇଁ ଚାହୁଁଛନ୍ତି?
ଭୋଟରମାନଙ୍କୁ ଏହା ବାର୍ତ୍ତା ଦେବା ପାଇଁ ଚାହୁଁଛି ଯେ ଇଷ୍ଟକୋଷ୍ଟ ରେଲୱେ ଶ୍ରମିକ କଂଗ୍ରେସକୁ ଗୋଟିଏ ସିଙ୍ଗଲ ୟୁନିୟନ କରିକି ଆଣନ୍ତୁ। ଇଷ୍ଟକୋଷ୍ଟ ରେଲୱେ ଶ୍ରମିକ କଂଗ୍ରେସ ସଦାବେଳେ ପାଇଁ ଏମ୍ପ୍ଲୟିଙ୍କ ସହିତ ରହିଛି ଆଉ ରହିବ ଏବଂ କାର୍ଯ୍ୟ କରିବ।
ସାର୍, ଆଗାମୀ ଯେଉଁ ଶ୍ରମିକମାନେ କାମ କରୁଛନ୍ତି, ସେମାନେ ଆପଣ ନିର୍ବାଚିତ ହେଲେ କ'ଣ ତାଙ୍କ ଭବିଷ୍ୟତ ପାଇଁ କ'ଣ କରିବା ଚାହିଁଛି?
ଭବିଷ୍ୟତ ପାଇଁ ଯେଉଁ ଗଭର୍ଣ୍ଣମେଣ୍ଟ ଆଜି ଓଲ୍ଡ ପେନସନ୍ ସ୍କିମ୍କୁ ଉଠାଇ ଦେଇଛି, NPS କରିଥିଲା, ଫେରେ UPS କରିଛି, ଆମେ ତାକୁ ମାନୁନାହୁଁ। ଆମେ ଗୋଟିଏ ଜିନିଷ ଚାହୁଁଛୁ, ଏମ୍ପ୍ଲୟିଙ୍କର ସ୍ୱାର୍ଥ ପାଇଁ OPS, old pension scheme.
ଏ ବିଷୟରେ ସରକାରକୁ ଅବଗତ କରିଥିଲେ?
କରାହେଇଛି ଏବଂ ଆମର ଯିଏ ଜେନେରାଲ ସେକ୍ରେଟାରୀ ଏମ୍ ରାଘବାୟା ରହିଲେ NFIR ଦିଲ୍ଲୀରେ, ସିଏ ମଧ୍ୟ ବାରମ୍ବାର ଚିଠି କରୁଛନ୍ତି, ସରକାରକୁ ଜଣାଉଛନ୍ତି ଯେ OPS କରିବା ପାଇଁ।
ଆପଣଙ୍କ ସାମ୍ନାରେ ମୁଁ ଏ ମ୍ୟାନିଫେଷ୍ଟୋ ମୁଁ ଆପଣଙ୍କୁ ଦେଖାଇ ଦେଉଛି। ମ୍ୟାନିଫେଷ୍ଟୋ କମିଟମେଣ୍ଟରେ ଆମର 34ଟି ଜିନିଷ ଅଛି, ଯେଉଁଟାକି ଆମେ ଆମର ଶ୍ରମିକ ଭାଇମାନଙ୍କୁ ଏ ମ୍ୟାନିଫେଷ୍ଟୋ ଦେଇଛୁ, କମିଟମେଣ୍ଟ କରୁଛୁ। ଆମର ଏକ ନମ୍ବର ହେଇକି ୟୁନିୟନ୍ ଆସିଲେ ଆମେ କମିଟମେଣ୍ଟ ପୂରଣ କରିବୁ। ତା ଭିତରେ ଆମର ଗୋଟେ LDC ଗୋଟେ ଜିନିଷ ଅଛି, ଯାହାକି ସବୁ ଡିପାର୍ଟମେଣ୍ଟ ଲୋକ ସେଥିରେ ଇନଭଲଭ୍ ହେଇପାରୁନଥିଲେ, ଲିମିଟେଡ଼ ଡିପାର୍ଟମେଣ୍ଟ ରହୁଥିଲେ। ଧରି ନିଆଯାଉ ଜଣେ ଟ୍ରାକ୍ ଭାଇ, ଧରି ନିଆଯାଉ କୌଣସି ଇଞ୍ଜିନିୟରିଂ ଭାଇ ଗ୍ରୁପ୍ ଡିରେ ଅଛି, ସେ ଆଜି ଗୋଟେ ଗାର୍ଡ଼ରେ ବାହାରୁଛି କି ଭଲ ମନ୍ଦରେ ଗୋଟେ କିଛି ପୋଷ୍ଟ ବାହାରୁଛି, ସେ ସେଥିରେ ଦେଇପାରୁନଥିଲା। ସେଇଟା GDCରେ ସେମାନେ ଦେଇପାରୁଥିଲେ, ଜେନେରାଲ ଡିପାର୍ଟମେଣ୍ଟ GDCରେ କମ୍ପିଟେଟିଭ୍ ଏକ୍ଜାମ୍ରେ ଦେଉଥିଲେ। କିନ୍ତୁ LDCଟା ଡିପାର୍ଟମେଣ୍ଟାଲ ହେଉଥିଲା, ଯେଉଁଟାକି ଅପରେଟିଂ ଆଉ କମର୍ସିଆଲ ଡିପାର୍ଟମେଣ୍ଟରେ ସେମାନେ ଏଇ ଜିନିଷରେ ସେମାନେ ଲାଭ ଉଠାଉଥିଲେ। କିନ୍ତୁ ଏଇଟା ଆମର ମୁଦ୍ଦା ସରକାର ମାନି ବି ନେଇଛନ୍ତି, ଯେଉଁଟାକି ସବୁ ଡିପାର୍ଟମେଣ୍ଟ ପାଇଁ ଏଇଟା ଫାଇଦାଜନକ ହେବ। ସ୍ପେଶାଲି ଟ୍ରାକ୍ ମେଣ୍ଟେନର ଭାଇମାନଙ୍କ ପାଇଁ ଗୋଟେ କମିଟି ମଧ୍ୟ ବି ଗଠନ ହେଇଯାଇଛି। ଏଇ ନଭେମ୍ବରରେ ବି କମିଟି ଗଠନ ହେଇଛି, ଯେଉଁଟାକି ଏଇଟା PK Patsani ମହାଶୟଙ୍କର ନିହାତି ଅବଦାନ ଆଉ ଶିବଗୋପାଳ ମିଶ୍ରାଜୀ, ଯିଏକି ଆମର ARFର ଯିଏ ଚେୟାରପର୍ସନ୍, ଆମର ଜେନେରାଲ ସେକ୍ରେଟାରୀ, ତାଙ୍କର ଏଥିରେ ଅବଦାନ। ଏଥିରେ ଆମର ବହୁତ କିଛି ଜିନିଷ ଅଛି। ARF committed କରିଛି, ଯାହାକି improve the feature of UPS, which will be better than OPS. The save urban bank. ୟା ପୂର୍ବରୁ ଭାଇମାନଙ୍କୁ ଆପଣମାନଙ୍କୁ ଜଣାଇ ଦିଆଯାଉଛି, ୟା ପୂର୍ବରୁ ଆମେ ବି ଗୋଟେ ଇଲେକ୍ସନରେ ବି ଉତ୍ତୀର୍ଣ୍ଣ ହେଇଥିଲୁ, ଯେଉଁଟାକି South Eastern Railway, South East Central Railway ଆଉ ଆମର ଇଷ୍ଟ କୋଷ୍ଟ ରେଲୱେ, ଏ ତିନିଟା ରେଲୱେକୁ ନେଇକି ଆମର ଗୋଟେ କୋଅପରେଟିଭ୍ କ୍ରେଡ଼ିଟ୍ ସୋସାଇଟି ଥିଲା। ସେଥିରେ ଆମେ ଏକ ନମ୍ବର ୟୁନିୟନ୍ ଭାବେ ବି ଉତ୍ତୀର୍ଣ୍ଣ ହେଇଛୁ, 305 ସିଟ୍ ନେଇଥିଲୁ। କିନ୍ତୁ ଆମ ସିଷ୍ଟର ଅର୍ଗାନାଇଜେସନ୍ 243 ନେଇଥିଲେ। ଅଦର ଆସୋସିଏସନ୍ ମାନେ ତାଙ୍କର ଗଠବନ୍ଧନ କଲେ, ଯାହାକି ଆମକୁ ସେଥିରୁ ବଞ୍ଚିତ କରାହେଲା। କିନ୍ତୁ ଏକ ନମ୍ବର ବି ଆମେ ବିଜୟ ଲାଭ କରୁଥିଲୁ। ସେଇ ପ୍ରତିଶ୍ରୁତି ଆଜି ବି ଅଛି, ଶ୍ରମିକ ଭାଇମାନଙ୍କୁ ବି ଆମେ ଦେଇଛୁ। ଏ ଅର୍ବାନ୍ ବ୍ୟାଙ୍କ ବି ଆମେ ବଞ୍ଚେଇ ରଖିବୁ। ସେ ଯେଉଁ ନାରା ଦେଇକି ଯାହା କିଛି ସତ ମିଛ କହିକି ଭୋଟ ବି ସେମାନେ ନେଇଛନ୍ତି, ନେଲା ପରେ ବି ସୁଦ୍ଧା ଏକ ନମ୍ବର ୟୁନିୟନରେ ଆମେ ଉତ୍ତୀର୍ଣ୍ଣ ହୋଇଥିଲୁ, 305 ସିଟ୍ ନେଇକି ଥିଲୁ। ଆଉ ଏଥରକ ଯେଉଁ ରେକଗ୍ନାଇଜେସନ୍ ପାଇଁ ଯେଉଁ ଲଢ଼େଇ ଚାଲିଛି, ଏଥିରେ ମଧ୍ୟ ଆମେ ରହିଛୁ, ରହିମୁ। ଆଉ ଏ ଟ୍ରେଡ୍ ୟୁନିୟନର ଗୋଟେ ସବୁଠୁ ବଡ଼ ଜିନିଷ 100 ଇୟର୍ସ, 2024ରେ ଆମର 100 ଇୟର୍ସ ପାଳନ ହେଇସାରିଛି, ଯେଉଁଟାକି କୌଣସି ରାଜନୈତିକ ଦଳର ପ୍ରଚ୍ଛଦ ପଟରେ ଥାଇକି ଏ ସଂଗଠନ କାମ କରେ ନାହିଁ। କୌଣସି କଂଗ୍ରେସ ୟୁନିୟନ ସେ କଂଗ୍ରେସର ଚାମଚାଗିରି କରିକି ଏଠି କରୁଛନ୍ତି। ଆପଣ ଜାଣିଥିବେ, ଆପଣଙ୍କର ଜିନିଷକୁ ଗୋଟେ କହି ରଖିବାକୁ ଚାହୁଁଛି, ଆପଣଙ୍କର ତୃଣମୂଳର ପ୍ରାର୍ଥୀ ଥିଲା ଆମର ମମତା ବାନାର୍ଜୀ। ସେ ଯେତେବେଳେ ବି ରେଲୱେରେ ମିନିଷ୍ଟର ଥିଲେ, ସିଏ ଗୋଟେ ଏଠି ୟୁନିୟନ ବି କ୍ରିଏଟ୍ କରିକି ଯାଇଛନ୍ତି, ଯେଉଁଟାକି ତୃଣମୂଳ ୟୁନିୟନ।